ଆଜି ଆମର ବାବୁ ଛାଡ଼ିକି ପଳଉଛି ଆମକୁ ସମସ୍ତଙ୍କୁ। ବାପା ବି ଛାଡ଼ିକି ପଳଉଛନ୍ତି। କେତେ ଦୂର ଯିବେ ତାର ଠିକଣା ନାହିଁ, କୁଆଡ଼େ ଯାଉଛନ୍ତି ତାର ବି ପତା ନାହିଁ। କହିଲେ ସିନା। ବାବୁ କୁଆଡ଼େ ଯାଉଛୁ? ବାବୁ ଆଜି ପଳଉଛି, ବହୁତ ଦୂରକୁ ଚାଲି ଯାଉଛି। କୁଆଡ଼େ ଯାଉଛି ତାର ଠିକଣା ହିଁ ନାହିଁ। ମୁଁ ଗାଉଛି ସେଥିପାଇଁ। ବାହାରିଲ ଚାଲି। ବାବୁ ଆମର ଚାକିରି ବାହାରିଲେ ଆଟାଜି ଧରିକି। ମାଲୋ ମାଉସୀ ଲୋ, ତମେ ବିଲାତି ତୋଳିକି ପଇସା ଇନକମ୍ କରିପାରିଲନି, ଏବେ ବିଲାତି ଫୋପାଡ଼ିକି ପଇସା ଇନକମ୍ କରିବ ନା କ'ଣ କରିବ?
ନା, ବିଲାତି ମଞ୍ଜି ବିକିକି।
ବିଲାତି ମଞ୍ଜି ବିକିକି ନା? ମାଉସୀ ଲୋ, ତମେ ଯୋଉ ଦଳି ଦେଇନଥିଲ ବିଲାତି, ପୁରା ଭାଇରାଲ ହେଇଯାଇଛ। ହଁ, ଫେମସ୍ ହେଇଗଲ ବିଲାତି ଦଳିକି ଆଉ। ହଁ କହୁଛନ୍ତି ମାଉସୀ। ଆହୁରି ଫେର ଆଜି ଆଣିଛନ୍ତି ହେଇ ଗୋଟେ ବାଲ୍ଟି। ଏଇଗୁରା ସବୁ ଇଏ କରିବେ। ଆହୁରି ଏଇଠି ରଖା ହେଇଛି, ଏଇଗୁରାର ମଞ୍ଜି ସବୁ ବାହାର କରିବେ। ମା, ତୁ ଏଇଠି କ'ଣ କରୁଛୁ? ଚପଲ ସଫା କରୁଛୁ ନାଇଁ? ଇଏ ତାର ଚପଲ ସଫା କଲା ବସିକି। ଆଉ ସଫା କର, ସଫା କର। କୁଆଡ଼େ ଯିବୁ କି? ଓହୋ, କାଲି ଗୋଟେ ଜାଗାକୁ ଯିବରେ, କାଲି ଯିବରେ କୁଆଡ଼େ ଗୋଟେ, ସେଥିପାଇଁ ସଫା କରୁଛି। ଆଉ ମା, ତମେ କ'ଣ କରିବ? ଓହୋ, ସେ ମଞ୍ଜି ଗୁରା ନା ମାଉସୀ ବାହାର କରିଦଉଛନ୍ତି, ମା ତାଙ୍କର ଡବାରେ ପୂରେଇକି ରଖି ଦଉଛନ୍ତି।
ମଞ୍ଜି ଗୁରା ରଖିବି।
ଆଉ ନା ଆହୁରି ଯୋଉ ରଖିଥିଲ କାଲି?
କାଇଁ ବିହନ କିଣିବି, ଏଇଟା ନିତ ତଳି ପକେଇ ଦେଇକି ଲଗେଇବି।
ଓହୋ, ମିଶେଇ ଦେଇଛ 2 ଦିନର ମଞ୍ଜି।
ହଁ, 2 ଦିନର ମଞ୍ଜି।
ଓହୋ।
ସେଇଟା ଗୋଟେ ଦିନର ମଞ୍ଜି ଛେଳି ଖାଇଲା।
ଓହୋ।
ହୁଁ।
ଏବେ ମୁଁ ଯାଉଛି ଦୋକାନକୁ ନା, ଆମେ ଆଜି 2 ଜଣ ଯାଉଛୁ। ସଉଦା ପତ୍ର ଆଜି ବି ଆମର ଦରକାର ହେଲାଣି। ଆମର ମାନେ ଗୋଟେ ଗୋଟେ କରିକି ଲିଷ୍ଟ କରିବେ। କାଲି ଆମେ ଯାଇଥିଲୁ, ସେଥିରେ ଲିଷ୍ଟ କରିଦେଇଥିଲେ କ'ଣ ହେଇଥାନ୍ତା ବାପା? ଗୋଟେ ଗୋଟେ ଲିଷ୍ଟ ହବ ଆମର, ଗୋଟେ ଗୋଟେ ବାହାଘର ହଉଛି।
ନାଇଁ, ଦୋକାନ ବାଲା ନହେଲେ ଭୁଲିଯିବ ନା, ସେମାନେ ଅଛନ୍ତି କି ନାହାନ୍ତି କହିବେ।
ଓହୋ, ଦୋକାନକୁ ନ ଗଲେ ନା ମା କହିଲେ ସେ ଭୁଲି ଯିବେ, ଲୋକ ଅଛନ୍ତି ନା ଦୁନିଆରେ ନାହାନ୍ତି।
ହୋମମେଡ ସସରେ ଖାଉଛି ବ୍ରେଡ।
ହଁ।
ମତେ ଟିକେ ଦେ।
ବହୁତ ବଢିଆ ଲାଗୁଛି।
ସତରେ ନା?
ଆଉ
ଏମିତି କରିଥାନ୍ତି, ତୁ ଜାଣିନୁ।
ହଁ,
ତିଆରି କରିଛି ସକ୍ସ, କିନ୍ତୁ ଖାଇବା ଜାଣିନି।
ଏମିତି ବି ସେମିତି ବି ଖାଆନ୍ତି। ମା ତାଙ୍କର ସକାଳୁ ଉଠିଲେ ତାଙ୍କର ଜୁଡ଼ି ବୁଟି ମାପିଲେ ଆଉ
ହଁ ଲୋ, କଲରା ଦେବି।
କଲରା ଦିଆହବ ନା? ଆଜି ବା ତୋଳା ହେଲା, ହେଇ ଏତିକ ତୋଳା ହେଇଛି।
ହଁ ହଁ
କାଲି ଟିକେ
କାଲି ଏତିକ ତୋଳା ହେଇଥିଲା, ଆଜି ବି ଏତିକ ନାହିଁ।
ହଁ।
ମୁଁ ଟିକେ ମାଉସୀଙ୍କ ପାଖକୁ ଯାଏ। ହଁ, ମାଉସୀଙ୍କୁ ଟିକେ ଦର୍ଶନ କରିକି ଆସେ।
ହଉ।
ଆଜି ନା ଆମ ଆଡ଼େ କୁହୁଡ଼ି ପକେଇଛି। ଏମିତି ଶୋଇଥିଲି ଆଉ ମୋ ଆଖି ଫାଖି ସବୁ ଫୁଲି ଯାଇଛି, ଆଉ କୁହୁଡ଼ି ବି ପକଉଛି, ଆଉ ଥଣ୍ଡା ବି ହଉଛି। ଟିକେ ଡେରିରେ ଉଠିଲି, ଫିର୍ ବି ଦେଖିଲା ବେଳେ କୁହୁଡ଼ି ଅଛି ଏପର୍ଯ୍ୟନ୍ତ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କଲେଣି ମାନେ ଆଗକୁ ନେବା। ମାଉସୀ ଲୋ, ଶାଗ ଟିକେ ଆସିଛି, ଶାଗ ଟିକେ କରିଦଉନ। ଏ ଦେଖିପାରୁଥିବେ କେମିତି ପିତାଳୁ ଭଳିଆ କାଟିଛ ତ। ଆଉ କଲରା ଆଉ ଆଳୁ। ମାଉସୀ ଲୋ,
ଶାଗଟା ଯଦି ଚିଙ୍ଗୁଡ଼ି ହୁଅନ୍ତା।
ମାଉସୀ,
ହଁ।
ମାଉସୀ ଲୋ, କ'ଣ କହୁଛନ୍ତି ବାପା?
ହଁ।
ଶାଗଟା ଯଦି ଚିଙ୍ଗୁଡ଼ି ହୁଅନ୍ତା। ଶାଗ ଫେରେ ଚିଙ୍ଗୁଡ଼ି କେମିତି ହବ?
ଚିଙ୍ଗୁଡ଼ି ତ ନାହିଁ ଆଉ।
ଘାଣ୍ଟ। ଏଠି ଶାଗ ଦିଟା ନେଇ ଆଇଛନ୍ତି, ସେଇଟା ହିଁ କହୁଛନ୍ତି। ଆଉ କଲରା ଆଗେ ଭାଜି ଦିଅ, ତାପରେ ଶାଗ, ତାପରେ ପୋଇ ଶାଗ, ତାପରେ ଇଏ ମିଶେଇ ଦବ ପରେ। ଆଉ ବିଲାତି। ହଁ, ବିଲାତି ତ।
ଏଟା ତ ବିଲାତିଟା ଫୋପଡ଼ା ପାଇଁ ଆସିଛି, କିନ୍ତୁ ଏଟା କୋଉଠି ହାଟ ଫାଟ ନେଲେ ଲୋକ ଖାଆନ୍ତେ।
ହଁ।
ଭଲ ଅଛି ସବୁ ଯାକ।
ହଁ, ମାଉସୀ ଭଲ ଅଛି। ହାଟ ଫାଟ ନଉନ ବିଲାତି, କାଲି ମୁଣ୍ଡେଇକି ଆଣିଛ।
କୋଉ ହାଟ ନେବି?
ହଁ, ଆଜି ରବିବାର ହାଟ ଅଛି।
ଏଇ ପାଖାପାଖି କେହି ନେବେନି।
ଏଇ ଛୋଟିଆ ଛୋଟିଆ ନେବେନି।
ଛୋଟିଆ ଛୋଟିଆ ନେବେନି। ଏଇ ପାଖାପାଖି ତ ବିଲାତିରେ ଭରପୁର, ଆଉ କିଏ ନବ ନା?
ହଁ।
ଆଜି ଆମର ବାବୁ ଛାଡ଼ିକି ପଳଉଛି ଆମକୁ ସମସ୍ତଙ୍କୁ। ବାପା ବି ଛାଡ଼ିକି ପଳଉଛନ୍ତି। କେତେ ଦୂର ଯିବେ ତାର ଠିକଣା ନାହିଁ, କୁଆଡ଼େ ଯାଉଛନ୍ତି ତାର ବି ପତା ନାହିଁ। କହିଲେ ସିନା। ବାବୁ କୁଆଡ଼େ ଯାଉଛୁ? ବାବୁ ଆଜି ପଳଉଛି, ବହୁତ ଦୂରକୁ ଚାଲି ଯାଉଛି। କୁଆଡ଼େ ଯାଉଛି ତାର ଠିକଣା ହିଁ ନାହିଁ। ମୁଁ ଗାଉଛି ସେଥିପାଇଁ। ବାବୁ ହେଇ ଏଇଠି ରେଡି ହେଇଗଲାଣି
ଯେତେ।
ସବୁ, ରେଡି ହେଇଗଲା। ହଁ।
Bye bye.
Bye bye.
Babu I. ବାବୁର ମନ ହଉନି ଯିବା ପାଇଁ, ହଉନି ବାବୁ, ହଉନି ନା? ହଉନଥିବ, ମୁଁ ଜାଣିଛି।
ଏଠି ସବୁ ଅଛି ହେଲା।
ହଉ, ଠିକ ଅଛି।
ଏଠି ଆଉ କଣ ସରିଗନି ତ?
ହୁଁ। ବାହାରିଲ? ଚାଲି ଚାଲିକା ଯିବ?
ହୁଁ, ଆଉ କିଏ ନେଇ ଛାଡ଼ିବ? ତୁ ତ ଗାଡ଼ି ଚଲେଇ ଶିଖିନୁ।
ନା, ମୁଁ ଶିଖିନି। ମା, ତମେ କାଖେଇକି ନେଇଯାଅ।
ସେଇ ତ ଏଇଟା କଥା ଆଉ।
ବାବୁ, ବାହାରେ ପାଣି ବୋତଲ।
ପାଣି ବୋତଲ।
ହଁ, ପାଣି ବୋତଲ ଏଇଠି ତଳେ ରଖା ହେଇଛି। ବାବୁ ଆମର ଚାକିରି ବାହାରିଲେ ଆଟାଜି ଧରିକି ମାଲ। ମା, ତମେ କୁଆଡେ ବାହାରିଲ? ବିଷ ଡେଲି ଗୋଟେ ବିଷ ପକଉଛ ମା?
ହଁ, ନ ପକେଇଲେ ତ ହବନି ଆଉ।
ଡେଲି ପକା ହଉଛି ଆମର ବାଇଗଣରେ, କଲରାରେ, କୋଉ ଦିନ ଯୋଉ ବିଲାତିରେ ନା। ଦିନେ ନୁହଁ, 2 ଦିନ ନୁହଁ, ଆମର ଡେଲି ବିଷ ପଡୁଛି। ସନ୍ଧ୍ୟାବେଳେ ସକାଳେ, ସନ୍ଧ୍ୟାବେଳେ ସକାଳେ, ଯେତେବେଳେ ପାଉଛନ୍ତି ମା ପକେଇ ଦଉଛନ୍ତି। ଏ କୁକୁଡ଼ା, କୁକୁଡ଼ା ମାଉସୀ ଲୋ, କୁକୁଡ଼ା ଗୁଡ଼ା ତମ ବିଲାତି ଖାଇଯାଉଛନ୍ତି। ଖାଇଯା ସିଆଡ଼େ। ସବୁବେଳେ ପକା ହଉଛି। ପରିଶ୍ରମ ମାନେ ଜୋରସୋରରେ ଆମର ଚାଲିଛି। ହେଲେ ଆଉ କ'ଣ କରିବା, ଏ ସେମିତି ହେଇଯାଉଛି ଆଉ ପ୍ଲସ୍ ଆଉ କ'ଣ କହିବି, ସେଇଟା ନି ତ କଥା, ଲାଷ୍ଟ କଥା। ଏରୋପ୍ଲେନ୍ ଆସିଗଲା, ବାହାର ବାହାର ବାହାର, ଜଲ୍ଦି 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 ବାହାର, ଏରୋପ୍ଲେନ୍ ଆସିଗଲା। ବ୍ୟାଗ୍ ଏପଟେ ଏପଟେ ପୁରଉନୁ, ଏଇ ସାଇଡ଼ରେ। ଏଇଠି ପାଣି ବୋତଲ କାହିଁ କାହିଁ ମା? ହଉନି, ଦିଅ, ଟାଣୁଛି। ହଁ, ଏବେ ହେଇଯିବ, ପଶିଯିବ ଏବେ। ଭିତରେ କ'ଣ ଗୋଟେ ପୁରା ହେଇଛି, ହଉନି ସେଥିପାଇଁ। ହଁ, ହେଲା ହେଲା ହେଲା, ହଁ ହେଇଗଲା। ବାବୁ I ଜଲ୍ଦି, ଏରୋପ୍ଲେନ୍ ଛାଡ଼ିଦେବ। ଆଉ କ'ଣ ଭୁଲି ଯାଉଛୁ? ଏଇ ଗିମ୍ବଲ, ଆଉ କ'ଣ ଭୁଲି ଯାଉଛୁ?
ଆଉ ପଇସା ଧରୁଛୁ ନା?
ହଁ, କ'ଣ ଭୁଲି ଯାଉଛୁ? ମନେ ପକା ଆଉ ଥରେ, ନହେଲେ।
ଆଉ ମୁଁ ବ୍ୟାଗ ତମର ଅଛି
ସବୁ ନିଆ ହେଇଛି। ହୁଁ, ବାଏ ବାଏ।
ଆଁ।
କାଲି ଅଣା ହେଇଥିଲା ଆମର ପୋଇ ଶାଗ ଜଣଙ୍କଠୁ ସେଇ କ୍ଷେତରୁ, ତ ପଇସା ଦିଆ ହେଇନଥିଲା, ପଇସା ଦେବା ପାଇଁ ଯାଉଛି। ଆଜି ବି ବିଲାତି ତୋଳା ଚାଲିଛି। ମାଉସୀ ତାଙ୍କର କାମକୁ ଯାଇନାହାନ୍ତି, ଆମର ହିଁ କାମ କରୁଛନ୍ତି। ଚାଲନ୍ତୁ ଦେଖିବା ଆଜି ଆମର କିଏ କିଏ କାମ କରୁଛନ୍ତି ଆଉ କେତେ କ'ଣ କାମ ହେଉଛି। 2 3ଟା ତୋଳା ସରିଗଲାଣି। ମାଉସୀ ଆମର ପ୍ୟାକିଂ କରିଛନ୍ତି। ଓ, ସେଇଠି ବସିକି ପ୍ୟାକିଂ କରିଛନ୍ତି, ମୁଁ ଆଉ ଦେଖିପାରୁନି। ମୁଁ କହୁଛି ମାଉସୀ କାହାନ୍ତି, ମାଉସୀ କାହାନ୍ତି? ଖରା ଏତେ ପ୍ରବଳ ହେଉଛି, ଅନେଇ ବି ହଉନି। ମାଉସୀ, ତମେ ଏଇଠି ପ୍ୟାକିଂ କରୁଛ? ହଁ, ମୁଁ ଖୋଜୁଛି ମାଉସୀ କାହାନ୍ତି, ମାଉସୀ କାହାନ୍ତି, ପୁରା ଝାଳରେ ବୁଡ଼ିଗଲିଣି। ହଁ ମାଉସୀ, ଏଇ ବିଲାତି ଏମିତି କିଛି ପ୍ୟାକିଂ କରିଛନ୍ତି। ମାଉସୀ, ତମେ ପ୍ୟାକିଂ କରି କରିକା ବୁଡ଼ିଗଲଣି ଝାଳରେ, ପୁରା ବନ୍ୟା ହେଇଯିବ।
ହଁ।
ମାଉସୀ, ତମେ ନା ଯେଉଁ ବିଲାତି ଚକୁଟୁ ନଥିଲ ନା, ଯେଉଁ ମଞ୍ଜି ବାହାର କରିଥିଲ, ସମସ୍ତେ କହୁଛନ୍ତି ସେଇ କାହିଁ ନଷ୍ଟ କରିଦେଉଛ, ଇଏ କରିଦେଉଛ। ସେଗୁଡ଼ା ପଚି ଯାଇନଥିଲା ନା?
ହଁ।
ପଚି ଯାଇଥିଲା, ତାର ମଞ୍ଜି ବାହାର କରୁଥିଲ ଇଏରେ ନା, ହାତରେ ଇଏ କଲେ ଯେ ଟିକେ ବେଶୀ ସମୟ ଲାଗିବ ଆଉ ଗୋଡ଼ରେ ଦଳି ହୁଁ ହଁ, ଗୋଡ଼ରେ ଦଳି ଦେଲେ ଟିକେ ଜଲ୍ଦି ହେଇଯିବ, ନାଇଁ କି?
ଗୋଡ଼ରେ ଚକଟିଦେଲି ଆଉ ଦଳେଇଦେଲି।
ସେଇଟା ନେଇ କମେଣ୍ଟ କରୁଥିଲେ କି ଏଇ ମାଉସୀ ପାଦରେ କାହିଁକି ଦଳି ଦେଉଛନ୍ତି, ଇଏ କରୁଛନ୍ତି, ବିଲାତିକୁ ନଷ୍ଟ କରିଦେଉଛନ୍ତି ଆଉ ଖାଇବାକୁ ପାଉନାହାନ୍ତି, ଏମିତି କ'ଣ ଗୋଟେ ଏମିତି କମେଣ୍ଟ କରିଥିଲେ। ଆମର ଭ୍ୟୁ ବି ଭଲ ଯାଇଛି, ଭ୍ୟୁ ପାଇଁ ଏମିତି ସବୁ କରୁଛନ୍ତି। ଫେସବୁକ୍ରେ ଆମର ବେଶୀ ପୁରା ମିଲିୟନ୍ ପଳେଇଛି ମାଉସୀଙ୍କର ସେଇ ଭିଡ଼ିଓଟା। ଆଉ ସେଇ ଯେଉଁ ଆମର ଯେଉଁ ବିଲାତି ଏବେ ତୋଳା ହେଉଛି, ସେଇଗୁଡ଼ା ନା ଅଳ୍ପ ଟିକେ ନା ପାଚି ଯାଉଛି, ସେ ପୁରା ନରମ ହେଇଯାଉଛି, ବେପାରୀ ନେଉନାହାନ୍ତି। ଯେଉଁ ମାଉସୀ ଯେଉଁଟା ପାଦରେ ଦଳି ଦେଉଥିଲେ, ସେଗୁଡ଼ା ପଚି ଯାଇଥିଲା ପାଣି ବାଜିକି। ସେ ଯେଉଁଗୁଡ଼ା ପଚି ଯାଇଥିଲା, ସେଇ ବିଲାତିର ତାର ମଞ୍ଜି ବାହାର କରିଦେଉଥିଲେ ଆଉ ବାହାର କରିକି ଶୁଖେଇଛନ୍ତି। ସେଇଟା ଆର ବର୍ଷ ମାନେ ବୁଣା ହେବ, ବୁଣା ହେଇ ଯେଉଁ ତଳା ପଡ଼ିବ, ତଳା ପଡ଼ିକି ଗଛ ଲଗା ହେବ ଆର ବର୍ଷ, ସେଥିପାଇଁ ରଖା ହେଇଛି। ପାଣି ନେଇକି ଆସୁଥିଲି ସେଇ ଗରିଆରେ, ବେଲା ବି ଧରିଛି, ତାଟିଆ ବି ଧରିଛି ସବୁ, ଆଉ ମୁଁ ଓହ୍ଲେଇ ପାରୁନି। ଗୋଟେ ହାତରେ ମୋ ବାଁ ହାତରେ ମୋବାଇଲ ଧରିଛି ଆଉ ସେଇଗୁଡ଼ା ଡାହାଣ ହାତରେ ଧରିଛି, ଆଉ ମୁଁ ଓହ୍ଲେଇ ପାରୁନି। ସବୁ ମାନେ ଏମିତି କେମିତି ଗୋଟେ ବାହାର କରିଥିଲି, ତାପରେ ଏମିତି ଧରୁଥିଲି, ଏଇଟା ଯେଉଁ ଏଇଠି ଏ ଯେଉଁ ଆମର କ'ଣ ଗରିଆଟାକୁ ଧରୁଥିଲି, ମୋବାଇଲଟା ପାଣି ଢାଳି ହେଇଗଲା। ଯାହା ହଉ କିଛି କୁଆଡ଼ୁ ହେଇନି, ନହେଲେ ମୋର ଯାଇଥାନ୍ତା ଆଉ ଗୋଟେ ବୋଲି ମୋବାଇଲ। ମାଉସୀ, ଏଇଠି ଫେର ଆଉ ଗୋଟେ ନୂଆଟା।
ଭାଉଜ କହିଲେଣି ଆଉ ଗୋଟେ ନୂଆଟା ଆସିବ, ଭାଉଜ କିଣିଦେବେ, ଆଉ ଭାଉଜ କିଣିଦେବେ ନୂଆ ଫୋନ୍ ଆଉ ନା ଭାଉଜ?
ଆଉ ଗୋଟେ ନୂଆଟା ଆସିବ।
ହଁ, ଭାଉଜ ତ କାମ କରିଛନ୍ତି। ଆଉ ମୁଁ ଘରକୁ ଯାଇଥାନ୍ତି, ଡ୍ରଇଂ କରୁଥିଲି, କରିସାରିଛି ଡ୍ରଇଂଟା, ବାସ୍ କଲର୍ ଦେବା ବାକି ଅଛି। ଆଉ ଦେଖିବା କଲର୍ ଦେଲା ପରେ କେମିତି ଦେଖାହେଉଛି। କଲର୍ ଦେଲା ପରେ ବି ଭଲ ଲାଗିବ, ଆଉ ଖାଲି ପେନସିଲ୍ରେ କଲେ ବି ତାର ଯେଉଁ ଇଏ ଡ୍ର କେମିତି ଗୋଟେ କହିବି, ଏମିତି ଗାରେଇ ଗାରେଇ ଗାରେଇକା ସେଇଟା ବି ଭଲ ଲାଗେ, ଆଉ କଲର୍ ଦେଲେ ବି ଭଲ ଲାଗେ। ପେନସିଲ୍ରେ ଯେତିକ ଭଲ ଲାଗେ, କଲର୍ ଦେଲେ ବି ସେତିକି ଭଲ ଲାଗେ, ସେ ସେମ୍। ଆଉ କଲର୍ ଦେଲେ ଟିକେ କଲର୍ଫୁଲ୍ ଦେଖାଯାଏ ଆଉ ଟିକେ ଅଧିକ ବେଶୀ। ଆଉ ପତ୍ର ଗୁରା ବି ସେଇ ବ୍ଲାକ୍ ବ୍ଲାକ୍ ହେଇଯିବ ଯେଉଁ ପେନସିଲ୍ରେ କଲେ, ଆଉ କଲର୍ରେ ଦେଲେ ସବୁ ଫ୍ଲାୱାରଟା ଅଲଗା ଆଉ ଲିଫ୍ଟା ଅଲଗା ଅଲଗା ହେଇଯିବ, ଆଉ ଅଲଗା ଅଲଗା କଲର୍ ବଢ଼ିଆ ଲାଗିବ ଟିକେ ଅଧିକ। କହିଲେ ଯେଉଁ ବିଲାତି ମୁଣ୍ଡେଇକି ଆମେ ଆଣୁଛୁ ତ ସେଇଠି ଟିକେ ଚାଲ ଓହ୍ଲେଇ ଦେବୁ, ସେଥିପାଇଁ ମୁଁ ଘରକୁ ଯାଇନି। ଆଉ ଓହ୍ଲେଇ ଦେବି, ଓହ୍ଲେଇ ଦେଲା ପରେ ଯିବି ଘରକୁ, ଘରକୁ ଗଲା ପରେ କଲର୍ ଦିଆହେବ। ଆଜି ତ ବାବୁ ଆଉ ବାପା ନାହାନ୍ତି, ଆମେ ଯେତିକି ଅଛୁ ଖାଇବୁ। ମାଉସୀ ତାଙ୍କର କ୍ଷେତରେ ଅଛନ୍ତି, ଆମେ ଖାଇକି ଗଲା ପରେ ସେମାନେ ଆସିବେ। ମାଆଙ୍କର ମୋର ଆଜି 2 ଜଣ ହିଁ ଖାଉଛୁ। କ'ଣ କ'ଣ ଖାଉଛୁ ଚାଲନ୍ତୁ ଦେଖେଇ ଦେଉଛି। ବ୍ୟସ୍ତରେ ଥିବାରୁ କିଛି ରୋଷେଇ ହେଇପାରିଲାନି, ବିଲାତି ଚକୁଡ଼ିକି ଖାଉଛୁ ନା ମା? ଖାଲି ଯୋଉ ରସଟା ନା ବଢ଼ିଆ ଲାଗିବ ମା, ସେଇ ଚୋପା ଗୁରା ଏତେ ଭଲ ଲାଗିବନି, କିନ୍ତୁ ରସ ଗୁରା ବହୁତ ଭଲ ଲାଗିବ।
ହଁ, ରସଗୁରା ନି ବଢିଆ ଲାଗିବ ସେ।